ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ପୌଷ ମାସର ଷଷ୍ଠ ଦିବସ ଏବଂ ପବିତ୍ର ଶୁକ୍ରବାରରେ ମା ଝାଞ୍ଜିରୀ ମଙ୍ଗଳା ଆଜି ନୀଳ ଏବଂ ସବୁଜ ରଙ୍ଗର ଲୁଗା ପରିଧାନ କରିଛନ୍ତି। ଗଳାରେ ମାଙ୍କ କୁସୁମ ହାର ଏବଂ ମସ୍ତକରେ ନାଲି ମନ୍ଦାର ଶୋଭା ପାଉଛି। ଆଜି ମା କରୁଣାମୟୀ ଭେଷରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କ ସମସ୍ତ ଦୁଃଖ ତୃଷ୍ଣା ଦୂର କରୁଛନ୍ତି। ଆସନ୍ତୁ, ମା ଝାଞ୍ଜିରୀ ମଙ୍ଗଳାଙ୍କର ଦିବ୍ୟ ସନ୍ଧ୍ୟା ଆରତୀ ଦର୍ଶନ କରିବା ଏବଂ ମାଙ୍କ କୃପା ଲାଭ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା। ମାଙ୍କୁ ଯିଏ ବି ଯେଉଁଠି ଡାକିଛି, ମା ତାଙ୍କ ଡାକ ନିହାତି ଶୁଣିଛନ୍ତି, ସମସ୍ତ ମାନସିକ ପୂରଣ ହୋଇଛନ୍ତି। ଆସନ୍ତୁ, ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଜି ସନ୍ଧ୍ୟା ଦର୍ଶନ କରି ମାଙ୍କ ଅଶେଷ ଅଶେଷ କୃପା ଲାଭ କରିବେ। ଜୟ ମା ଝାଞ୍ଜିରୀ ମଙ୍ଗଳା।
ସରସ୍ୱତୀ ଭଗବତୀ ବିଶ୍ୱେଶ୍ୱରଦ୍ୟା ବାଣୀ କର୍ଣ୍ଣନିଶା କରୋଜ୍ୱଳମୁଖୀ କର୍ପୂରପୁଷ୍ପପ୍ରଭା ଚନ୍ଦ୍ରାର୍ଦ୍ଧାମସ୍ତକାକରେ ସଂବିଭ୍ରତି ପାଦରା ବୀଣାମଧ୍ୟଗୁଣସୁଧାବ୍ୟକର ଦିବ୍ୟାଙ୍ଗ ସୁନ୍ଦରସ୍ତନୀ ଦିବ୍ୟୈରାଭରଣୈः ସତତಂ ହଂସାଧିରୂଢ଼ାं ଭଜେ। ସର୍ବସକଳବିନ୍ଦୋ ବିଭ୍ରତି ସୂର୍ଯ୍ୟକାନ୍ତି ଗୌରମିତାଙ୍ଗୀ ସନ୍ନିସନ୍ନାବିଦାବ୍ଜେ ଯତ୍ର କମଲୋଦ୍ୟ ପୁଷ୍ପବୃଷ୍ଟି ସକଳଦେବ ଶୁଦ୍ଧौ ପାତୁ ଦେବତାନ ମାତା ପିତା ତମେବ ବିଦ୍ୟା ଉଭୟ।